Hello everyone, welcome back to Rashmi Tutorial. ତ ଗତ ଜୁନ୍ 5 ତାରିଖରେ ଓଡ଼ିଶା ମନ୍ତ୍ରିମଣ୍ଡଳରେ ପୁନର୍ଗଠିତ ହୋଇଛି ବା ନବଗଠିତ ହୋଇଛି, ଏକଥା ସମସ୍ତେ ଜାଣିଛନ୍ତି। ଆପଣମାନଙ୍କୁ ମୋର ଗୋଟିଏ କ୍ୱେଶ୍ଚନ୍ ରହିବ, ସେଇ ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଯାହାଦ୍ୱାରା ଜଣାପଡ଼ିବ ଆପଣମାନେ କରେଣ୍ଟ ଆଫେୟାର୍ସ କେତେ ପଢ଼ୁଛନ୍ତି। କାହିଁକି ନା ଆପଣମାନଙ୍କ ଭିତରେ ବହୁତ ସାରା ପିଲା ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେମିତିକି ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ଏ କ୍ୱେଶ୍ଚନ୍ଟା ମୋର ରହିବ। ଫାଷ୍ଟ ଆମେ ଜାଣିଦେବା କିଏ କେଉଁ ବିଭାଗରେ ରହିଛନ୍ତି, ତା ସହିତ ଆପଣମାନଙ୍କୁ ମୋର କ୍ୱେଶ୍ଚନ୍ଟେ ରହିବ, ସେ କ୍ୱେଶ୍ଚନ୍ ଆନ୍ସର୍ ଦେଖିବା କିଏ ସଠିକ୍ ଭାବରେ ଦେଇପାରୁଛନ୍ତି। ଯିଏ କରେଣ୍ଟ ଆଫେୟାର୍ସ ପଢ଼ୁଥିବେ କିମ୍ବା ଡେଲି ନ୍ୟୁଜ୍ ପେପର୍ ପଢ଼ୁଥିବେ, ସେଇମାନେ ହିଁ କହିପାରିବେ। ତ ଡେରି ନ କରିକି ଚାଲନ୍ତୁ ଜାଣିନେବା କିଏ କେଉଁ ବିଭାଗରେ ଅଛନ୍ତି। ଜୁନ୍ 5ରେ ଆପଣମାନଙ୍କର ସବୁ ଚେଞ୍ଜେସ୍ ହେଇଛି। ତ ଜଗନ୍ନାଥ ସାରକା, ଯିଏକି SC ST କଲ୍ୟାଣ ମନ୍ତ୍ରୀ ଆପଣମାନଙ୍କର ରହିଛନ୍ତି। ନିରଞ୍ଜନ ପୂଜାରୀ, ଅର୍ଥ ଓ ସଂସଦୀୟ ବ୍ୟାପାର। ତା ସହିତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏ କୃଷି ବିଭାଗର। ତା ସହିତ ପ୍ରମିଳା ମଲ୍ଲିକ, ରାଜସ୍ୱ ବିଭାଗ। ତାପରେ ପ୍ରତାପ କେଶରୀ ଦେବ, ଶକ୍ତି ମନ୍ତ୍ରୀ। ତା ସହିତ ଆପଣମାନଙ୍କର ଅତନୁ ସବ୍ୟସାଚୀ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ। ପ୍ରଦୀପ ଅମାତ, ଯିଏକି ଜଙ୍ଗଲ ଓ ପରିବେଶ ବିଭାଗରେ। ତାପରେ ଆପଣମାନଙ୍କର ରହିଲେ ନବକିଶୋର ଦାସ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ। ଅଶୋକ ଚନ୍ଦ୍ର ପଣ୍ଡା, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା। ଟୁକୁନି ସାହୁ, ଜଳ ସମ୍ପଦ। ଦେନ୍ ରାଜେନ୍ଦ୍ର ଢୋଲକିଆ, ଯୋଜନା ଓ ସମନ୍ୱୟ ବିଭାଗ। ତାପରେ ନଗର ଉନ୍ନୟନ ଉଷା ଦେବୀ। ନେକ୍ସଟ ପ୍ରଫୁଲ୍ଲ ମଲ୍ଲିକ, ଖଣି ଓ ଇସ୍ପାତ। ନେକ୍ସଟ ଆପଣମାନଙ୍କର ମହିଳା ଓ ଶିଶୁ କଲ୍ୟାଣ ମିଶନ ଶକ୍ତି ବାସନ୍ତୀ ହେମ୍ବ୍ରମ। ନେକ୍ସଟ ଆପଣମାନଙ୍କର ରୀତା ସାହୁ, ହସ୍ତତନ୍ତ ଓ ବୟନ ଶିଳ୍ପ। ଏଇଠି ଆପଣମାନଙ୍କର ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କ ନାମ କ'ଣ, ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏଇଟାକୁ ମୁଁ ହାଇଡ଼୍ ରଖିଛି। ତା ସହିତ ତାଙ୍କ ପିକ୍ ଏଇଠି ଦେଖିପାରୁଥିବେ, ତାଙ୍କ ନାଁ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଆପଣ ତ ସବୁ ହାୟର ଏଜୁକେସନରେ ଏବେ ପଢ଼ୁଛନ୍ତି, ତ ନିହାତି ଆପଣମାନେ ହାୟର ଏଜୁକେସନ୍ ମିନିଷ୍ଟରଙ୍କ ନେମ୍ଟା ଜାଣିବା ଦରକାର। ତ ଦେଖିବା କେତେ ଜଣ ପିଲା କମେଣ୍ଟ ସେକ୍ସନରେ କମେଣ୍ଟ କରୁଛନ୍ତି। ତାପରେ ପର୍ଯ୍ୟଟନ ଓ ଅବକାରୀ ଅଶ୍ୱିନୀ କୁମାର ପାତ୍ର, ଗ୍ରାମ୍ୟ ଉନ୍ନୟନ ପ୍ରୀତିରଞ୍ଜନ ଘଡ଼ାଇ, ଶ୍ରମ ଓ ESI Srikanth Sahu, last Tusharkanti Behera, last ନୁହେଁ, ତୁଷାରକାନ୍ତି ବେହେରା କ୍ରୀଡ଼ା ଓ ଯୁବ ବ୍ୟାପାର। ଆଉ ସମୀର ରଞ୍ଜନ ଦାସ ହେଉଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ତ ଏଇଟା ସମସ୍ତେ ଜାଣିଛନ୍ତି, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ଆପଣମାନଙ୍କୁ ମୋର କ୍ୱେଶ୍ଚେନ୍, ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କ ନାଁ କ'ଣ? କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। କେତେ ଜଣ କରେଣ୍ଟ ଆଫେୟାର୍ସ ବେଶୀ ପଢ଼ୁଛନ୍ତି, ଏଇ ଯେଉଁ ଆନ୍ସର୍ରୁ ଆପଣମାନେ ଆନ୍ସର୍ ତ କହିବେ, ଦେନ୍ ଜଣାପଡ଼ିଯିବ କିଏ କେତେ ପଢ଼ୁଛନ୍ତି। ଆଜି ସନ୍ଧ୍ୟା 8ଟାରେ ଜିକେ କ୍ଲାସ୍ ଆମ ଚ୍ୟାନେଲରେ ହେବ। ସେତେ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦିଅନ୍ତୁ। 7ଟାରେ ତ ରିଜନିଂ କ୍ଲାସ୍ ହେଉଛି, ତା ସହିତ ଆପଣମାନଙ୍କର 8ଟାରେ ଆଜିଠାରୁ ଜିକେ କ୍ଲାସ୍। ତ ନିଶ୍ଚୟ କମେଣ୍ଟ ସେକ୍ସନ୍ ଆନ୍ସର୍ଟି କମେଣ୍ଟ କରିବେ। Thank you all.